କଥା ଉପରେ ଯାଉଛୁ ଯେ 2008 ଯେଉଁ ଜନ୍ମାଷ୍ଟମୀ ଦିନ ଜଲେଶପଟା ଆଶ୍ରମରେ 5 ଜଣଙ୍କୁ ସ୍ୱାମୀଜୀଙ୍କର ସହିତ ଯେଉଁ 4 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କଲେ, ଆମେ ହିଁ ସେଇ ଜଣେ ସେଇ ସାମ୍ନା ସାମ୍ନି ବଞ୍ଚିଛୁ ଆଉ ସେ କେସ୍ର ଆମେ ହେଉଛୁ I witness. ଆଉ ଆଜି ସେଇ ହତ୍ୟାର ଯିଏ ମୁଖ୍ୟ ସୁଟର ଥିଲା, ପୋଲିସ ବାଲା ଯାହାକୁ କହୁଛନ୍ତି, କ୍ରାଇମବ୍ରାଞ୍ଚ କହୁଛି ନକ୍ସଲ ଯିଏ ଆଜାଦ, ବଂଶଧାରା ଡିଭିଜନର ଯିଏ ମୁଖ୍ୟ ଥିଲା, ତାକୁ ବର୍ତ୍ତମାନ ସେ ଯାଇକି ହାଇଦ୍ରାବାଦରେ ସରେଣ୍ଡର କରିଥିଲା। ଆଉ ସରେଣ୍ଡର କରିବା ପରେ କନ୍ଧମାଳ ଜେଲ୍ ଅଣା ହେଲା। କନ୍ଧମାଳ ଜେଲ୍ରୁ ବ୍ରହ୍ମପୁର ଜେଲ୍ ଏବଂ ବ୍ରହ୍ମପୁର ଜେଲ୍ରୁ ବର୍ତ୍ତମାନ ସେ ଝାରପଡ଼ା ଜେଲ୍ରେ ଅଛି। ଆଉ ମଝିରେ ସୁପ୍ରିମକୋର୍ଟ ତାକୁ କିଛି ଦିନ ପାଇଁ ବେଲ୍ ଦେଇ ଦେଇଥିଲା। ଆଉ ବେଲ୍ ଦେଲା ପରେ ସେ ବହୁତ ସାକ୍ଷୀମାନଙ୍କୁ ମଧ୍ୟ ଯାଇକରି ଧମକ ଚମକ ତାଙ୍କର ଗ୍ରୁପ୍ ଦ୍ୱାରା କରେଇଛନ୍ତି। ତା ପାଇଁ ଆଉ ଗୋଟେ ସୁପ୍ରିମକୋର୍ଟରେ ଗୋଟେ PIL file ହେଲା ପରେ ପୁଣି ତାକୁ ଝାରପଡ଼ା ଜେଲ୍ରେ ବର୍ତ୍ତମାନ ଆଣିକରି ବିଚାରାଧୀନ ବନ୍ଦୀ ହିସାବରେ ରଖାହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଅଛି, ଗତ ସରକାରରେ ନକ୍ସଲମାନଙ୍କର ଯେଉଁ କନ୍ଧମାଳ ଜିଲ୍ଲାଠୁ ଧରିକରି ଗଜପତି, ରାୟଗଡ଼ା ବିଭିନ୍ନ କ୍ଷେତ୍ରରେ ଆମ୍ବୁଲାନ୍ସ ଉଡ଼େଇ ଦେବା, ଆଶ୍ରମରେ ପଶିକିରି ହତ୍ୟା କରିବା, ଏଇଭଳିଆ ବିଭିନ୍ନ ଯେଉଁ ସେମାନଙ୍କର କୁକର୍ମ ଥିଲା, ଯେଉଁ ବିଭିନ୍ନ ଜଘନ୍ୟ ହତ୍ୟା, ସେଇ ହତ୍ୟାକୁ ସେମାନେ ଘଣ୍ଟ ଘୋଡ଼େଇକି ରଖୁଥିଲେ। ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ଗୋଟିଏ ଲୋକଙ୍କୁ ଭୁଆଁ ବୁଲେଇବା ଭଳିଆ ଥିଲା ଆଉ ସେଇ ତଦନ୍ତରେ ବି ଅଛି। ସେଥିପାଇଁ ଏବର ସରକାରକୁ ଅନୁରୋଧ କରାହେଉଛି ଯେ ସ୍ୱାମୀଜୀଙ୍କର ହତ୍ୟାକୁ CBI ତଦନ୍ତ କରାଯାଉ। ଆଉ ଆଜି ପର୍ଯ୍ୟନ୍ତ TI parade ହେଇନି, 17 ବର୍ଷ ହେଲାଣି, ଆସାମୀକୁ ବେଲ୍ ଦେଇ ଦିଆଯାଉଛି। ଆଉ ସେଇ ହତ୍ୟାର ଯେଉଁମାନେ ହତ୍ୟାକାରୀମାନେ ଅଛନ୍ତି, ଯେଉଁମାନେ ତାକୁ ବିଧିବଦ୍ଧ ଯୋଜନା କରିଛନ୍ତି, ସେମାନେ ମଧ୍ୟ ବାହାରେ ବୁଲୁଛନ୍ତି। ଆଉ ତାକୁ କ୍ରାଇମବ୍ରାଞ୍ଚର ତଦନ୍ତ ଦୁଇ ତିନି ତିନିଟା କମିଶନ ବସେଇଲେ ଲାଭ କ'ଣ ମିଳିଲା? ଆଜି ପର୍ଯ୍ୟନ୍ତ ସେଇମାନେ ସେମିତି ବୁଲୁଛନ୍ତି। ଆଉ ବୁଲିବା ପରେ ବହୁତ ସାକ୍ଷୀକୁ ମଧ୍ୟ ସେମାନେ ଏମିତି ଧମକ ଦେଉଛନ୍ତି, ଯେଉଁଥିରେ ସାକ୍ଷୀ କୋର୍ଟ ଯାଉନାହାନ୍ତି, ଯେଉଁଥିର କାରଣରୁ କେସ୍ 17 ବର୍ଷ ପର୍ଯ୍ୟନ୍ତ ଚାଲିଛି। ଆଉ ଆଜି ମଧ୍ୟ ତାର ସତ୍ୟାସତ୍ୟ ବାହାରକୁ ଆସିନାହିଁ। ଏବେ ବି ଅନୁରୋଧ ଅଛି ସରକାରଙ୍କୁ ଯେ CBI ତଦନ୍ତ କରନ୍ତୁ ଆଉ ୟାର ସତ୍ୟାସତ୍ୟ ବାହାରକୁ ଲୋକଲୋଚନକୁ ଆଣନ୍ତୁ। ଏବଂ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ବି ହେଇଛି, ସେଇ ତଦନ୍ତକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଟେବୁଲରେ ସେଇ ଫାଇଲ୍ ଅଛି, ତାକୁ ମଧ୍ୟ ସର୍ବସାଧାରଣ କରନ୍ତୁ, କ'ଣ ସେ ଫାଇଲରେ ଅଛି ଜଣାପଡ଼ିବ। ଆଉ ଆଜି ତ ସେଇ ଆଜାଦ, ଯିଏ ନକ୍ସଲ ଆଜାଦର ସାକ୍ଷ୍ୟକୁ ଆମେ ତାଙ୍କୁ ମାଜିଷ୍ଟ୍ରେଟଙ୍କୁ ସ୍ପଷ୍ଟ ଭାଷାରେ କହିଛୁ ଯେ ତାକୁ ସିଏ ଯେଉଁଦିନଠୁ ସରେଣ୍ଡର କଲା ଏବଂ ପୋଲିସ ତାକୁ ନେଇକରି ଯେତେବେଳେ କନ୍ଧମାଳ ଆଣିକି ରଖିଲା, ସେତେବେଳେ ତାର କାମ ଥିଲା TI parade. ପୋଲିସର ଅବହେଳା କାରଣରୁ ଆଜି ପର୍ଯ୍ୟନ୍ତ ସେଇ କେସ୍ ପଡ଼ିକିରି 17 ବର୍ଷ ହେଲା ଅଛି। ତେଣୁ ଏବେ ସମସ୍ତେ ସେଇ ଯେଉଁ ସୁଟର, ସେମାନେ ଯେଉଁ 25-30 ସଂଖ୍ୟାରେ ଥିଲେ, ସମସ୍ତଙ୍କୁ ଧରାଯାଉ, ସମସ୍ତଙ୍କର ନାଁକୁ ପବ୍ଲିସିଟି କରାଯାଉ ଏବଂ ସେ କେସ୍କୁ ସମସ୍ତଙ୍କର ସାମ୍ନାକୁ ଆଣନ୍ତୁ, ଯେଉଁଥିରେ କି ଆକ୍ଚୁଆଲି ସତ୍ୟାସତ୍ୟ ଜଣାପଡ଼ିବ। ଆଜିର ଭିସି ଥିଲା ନକ୍ସଲ ଆଜାଦ, ଯିଏ ବଂଶଧାରା ଡିଭିଜନର ମୁଖ୍ୟ ଥିଲା। ଆଉ ସେଇଦିନ ଜଲେଶପଡ଼ା ଆଶ୍ରମରେ ଯେଉଁ ହତ୍ୟା ବି କରିଥିଲା, ଯେଉଁ ଚିଠି ବି ଛାଡ଼ିକରି ଯାଇଥିଲା, ସେ ତାର ଥିଲା। ଆଉ ଆଜି ବି ଆମେ ଦେଖିଲୁ ସ୍ପଷ୍ଟ ଭାଷାରେ, ଯେମିତି ଇଏ ବସିଥିଲା ସେଇଦିନ ବି ସେ ସେମିତି ଥିଲା। ଆଉ ମୁହଁରେ ବି ସେ ତ ଖାଲି ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲା ଆଉ ସେଇ AK-47। ଆଉ ଆମେ ବି ଆଜି କହିଲୁ, ତାଙ୍କର ପ୍ରତିପକ୍ଷ ଓକିଲ ବି ଥିଲେ, ସିଏ ବି ଯାହା କହିଲେ ତାକୁ ବି ଆମେ କାଉଣ୍ଟର ଜବାବ ଆଜି ଦେଇଛୁ। ଯେହେତୁ ଆଜି ପର୍ଯ୍ୟନ୍ତ TI parade କରିନି ପୋଲିସ, କାହିଁକି କରିନି? ଆଉ ଆମେ ଯେଉଁ ସ୍କେଚ୍ ଦେଇଥିଲୁ, ସେ ସ୍କେଚ୍ ଆଧାରରେ ହିଁ ତାକୁ ଧରା ହେଇଛି। ତାହେଲେ ଯଦି ସତ୍ୟାସତ୍ୟ ଅଛି, ତାହେଲେ ପୋଲିସର ଅବହେଳା ଆଉ ପୋଲିସର ଅବହେଳାକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର, ସେଥିପାଇଁ କୋର୍ଟକୁ ଆଜି ଅନୁରୋଧ କରିଛୁ ଯେ ଏମାନଙ୍କୁ ଫାଶୀ ଦିଆଯାଉ ବିନା, ଯେହେତୁ ଯେଉଁ 84 ବର୍ଷର ଜଣେ ରାଷ୍ଟ୍ରୀୟ ସନ୍ଥ, ଯିଏ 30,000 ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ପାଠ ପଢ଼େଇକିରି କନ୍ଧମାଳରେ ବିରାଟ ବଡ଼ ବଡ଼ ଅଫିସର ସେ ତିଆରି କରିଛନ୍ତି, ଆସ୍କା ଭଳିଆ ମେଡ଼ିକାଲ ତିଆରି କରିଛନ୍ତି, 13ଟା ମେଡ଼ିକାଲ, 6ଟା ସ୍କୁଲ ତିଆରି କରିଥିବା ଏଡ଼ିଏ ବଡ଼ ଜଣେ ସନ୍ଥ, ନିଜ ପାଇଁ ସେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ନିଜ ପାଇଁ ସେ କିଛି କରିନାହାନ୍ତି। ସେଇଭଳିଆ ଜଣେ ସନ୍ଥଙ୍କୁ ହତ୍ୟା କରିଦେଇଛନ୍ତି ବିନା କାରଣରେ, ଖାଲି ବିଧର୍ମୀମାନଙ୍କର ପ୍ରରୋଚନାରେ ଏଇ ଯେଉଁ ହତ୍ୟା ହେଇଛି। ଏଇ ହତ୍ୟାକାରୀକୁ ଫାଶୀ ଦିଆଯାଉ ଏବଂ ଏଇ ଯେଉଁ ବେଲ୍ ଦେଇଦେଲେ ବାହାରେ ଯାଇକରି ସେ ଅନ୍ୟମାନଙ୍କୁ ଧମକଉଛି, ତାଠୁ ତାକୁ ବି ନିବୃତ୍ତ ରହିବା ପାଇଁ ଆମେ ଭିସିରେ ବି ସିଧା ସିଧା କହିଛୁ। ଦେଖନ୍ତୁ, ନ୍ୟାୟ ତ ନିଶ୍ଚୟ ମିଳିବ, ଯେହେତୁ ନ୍ୟାୟାଳୟର ଅଛି। ଆଜି ନହେଲେ କାଲି ନିଶ୍ଚୟ ନ୍ୟାୟ ମିଳିବ। ଆଉ କ୍ରାଇମବ୍ରାଞ୍ଚର ତଦନ୍ତରେ ଯାହା କିଛି ଆସିନି, ଏବେ CBI ତଦନ୍ତ ପାଇଁ ଆବେଦନ କରାଯାଇଛି।
ଆଉ ଏବେ ତାର ଗୋଟେ ପିଟିସନ ଫାଇଲ୍ ବି ହେବ ସିବିଆଇ ତଦନ୍ତ ପାଇଁ। ବିଶ୍ୱାସ ଅଛି ନିଶ୍ଚୟ ନ୍ୟାୟ ମିଳିବ।